ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମରିୟାଙ୍କର ମଧ୍ୟସ୍ଥତାରେ ମା ଆମ ପାଇଁ ପ୍ରାର୍ଥନା କରନ୍ତୁ ମା, ଯାହାଦ୍ୱାରା ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 17ରୁ। 70 ଜଣ ଶିଷ୍ୟଙ୍କ ପ୍ରତ୍ୟାବର୍ତ୍ତନ। ସେ 70 ଜଣ ଶିଷ୍ୟ ଆନନ୍ଦରେ ଫେରି ଆସି କହିଲେ, ଗୁରୁ, ଭୂତ ଆତ୍ମାମାନେ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଛନ୍ତି। ଯୀଶୁ ସେମାନଙ୍କୁ କହିଲେ, ମୁଁ ଶୈତାନକୁ ସ୍ୱର୍ଗରୁ ବିଜୁଳି ପରି ପଡ଼ୁଥିବା ଦେଖିଲି। ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କର ସମସ୍ତ ଶକ୍ତିକୁ ପଦଦଳିତ କରିବା ଅଧିକାର ମୁଁ ତୁମମାନଙ୍କୁ ଦେଇଅଛି। ତୁମର କୌଣସି ଅନିଷ୍ଟ ହେବ ନାହିଁ। କିନ୍ତୁ ଭୂତ ଆତ୍ମାମାନେ ତୁମ୍ଭମାନଙ୍କର ବଶୀଭୂତ ହୁଅନ୍ତି ବୋଲି ତୁମେ ଆନନ୍ଦିତ ହୁଅ ନାହିଁ, ବରଂ ଆନନ୍ଦିତ ହୁଅ, କାରଣ ତୁମ୍ଭମାନଙ୍କର ନାମ ସ୍ୱର୍ଗରେ ଲେଖା ହୋଇଛି। Praise the Lord. Hallelujah. Hallelujah. Praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ 70 ଜଣ ଶିଷ୍ୟମାନଙ୍କୁ ଯେଉଁଆଡ଼େ ସବୁ ସେ ନିଜେ ଯିବାର ଥିଲେ ତା ଆଗରେ ପଠାଇଥିଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 1ରୁ ଆମେ ଏମିତି ପଢ଼ୁଛୁ। ଏହାପରେ ପ୍ରଭୁ ଆଉ 70 ଜଣକୁ ନିଯୁକ୍ତ କଲେ। ଯେଉଁ ଯେଉଁ ସହର ଆଉ ଗ୍ରାମ ଗୁଡ଼ିକ ସେ ନିଜେ ଯିବାର ଚାହୁଁଥିଲେ, ସେଇଟାକୁ ତାଙ୍କର ଯିବା ଆଗରୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ପଠାଇଲେ। ୟେସ୍, ତାପରେ ସେଠି ଯାଇକି କ'ଣ କରିବାର ଅଛି ସବୁ ପ୍ରଭୁ ସେମାନଙ୍କୁ ସ୍ପଷ୍ଟ ଭାବରେ କହୁଥିଲେ। ତାପରେ ସେମାନେ ଫେରି ଆସିକି ପ୍ରଭୁଙ୍କ ନିକଟରେ କରିଥିବା କୋଟି ସକଳ କାର୍ଯ୍ୟର ରିପୋର୍ଟ ଦେଉଛି। ଫାଦରମାନଙ୍କର ଟ୍ରେନିଂରେ 6-7 ବର୍ଷ ପରେ ରିଜେନ୍ସି ବୋଲି ଗୋଟିଏ ପ୍ରୋଗ୍ରାମ। ବର୍ଷେ କାଳ ସେମାନେ ପାରିଶ ଗୁଡ଼ିକରେ ବା ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକରେ ଯାଇକି ବର୍ଷେ ସେ କମ୍ୟୁନିଟିରେ ରହିବେ। ସମାନ ସେ ପ୍ରାକ୍ଟିକାଲ ପରେ ସେମାନେ ଯୀଶୁଙ୍କ ନିକଟକୁ ଫେରି ଆସୁଛନ୍ତି। ରିପୋର୍ଟ ତାହା ହିଁ ଆମେ ଶୁଣିଲୁ, ଲୁକ୍ 10:17। ପ୍ରଭୁ, ଭୂତ ଆତ୍ମାମାନ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଛନ୍ତି। ଯୀଶୁ କହିଲେ, ମୁଁ ଶୈତାନକୁ ସ୍ୱର୍ଗରୁ ବିଜୁଳି ପରି ପଡ଼ୁଥିବା ଦେଖିଲି। ଶୈତାନ ଅଛି କି? ଅଛି, ପ୍ରଭୁ ନିଜେ କହୁଛନ୍ତି। ତାପରେ ପରବର୍ତ୍ତୀ ପଦ ଭଲରେ ଶୁଣନ୍ତୁ, ଲୁକ୍ 10:19। ଶୈତାନ ଅଛି, ତାମାନେ ଆମେ କ'ଣ ଶୈତାନକୁ ଭୟ କରିବା ଦରକାର କି? ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କର ସମସ୍ତ ଶକ୍ତିକୁ ପଦଦଳିତ କରିବା ଅଧିକାର ମୁଁ ତୁମ୍ଭମାନଙ୍କୁ ଦେଇଅଛି, ତୁମର କୌଣସି ଅନିଷ୍ଟ ହେବ ନାହିଁ। Praise the Lord. Hallelujah. Hallelujah. ମାନେ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଅଧିକାର ଦେଇଅଛନ୍ତି। ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଆମ ସମସ୍ତଙ୍କ ପାଇଁ ତାଙ୍କର ବଢ଼ିଆ ଗୋଟିଏ ଯୋଜନା ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲକ୍ଷ୍ୟ ସ୍ଥାନରେ ସ୍ୱର୍ଗରେ ପହଞ୍ଚେଇବା, ସ୍ୱର୍ଗରେ ସବୁଦିନ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା, ତାହା ହିଁ ଆମ ପ୍ରତି ଥିବା ସଦାପ୍ରଭୁଙ୍କର ଯୋଜନା। Praise the Lord. Hallelujah. କିନ୍ତୁ ଏହା ବିରୁଦ୍ଧରେ ଶୈତାନ ନିଶ୍ଚୟ କାମ କରିବ ନିଜ ପାଇଁ, ପରିବାର ବିରୁଦ୍ଧରେ, ଆମ ବିରୁଦ୍ଧରେ, ପରିବାର ବିରୁଦ୍ଧରେ, ସାହି ବିରୁଦ୍ଧରେ, ସବୁଆଡ଼େ ହେବ। କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ ଏ କ୍ଷମତା ଦେଇଅଛନ୍ତି। ଆମ୍ଭମାନଙ୍କୁ ଯେଉଁ କାହାକୁ, ଯେଉଁମାନେ ଈଶ୍ୱରଙ୍କ ସଙ୍ଗେ ଈଶ୍ୱରଙ୍କର କଥା ମାନିକି ଈଶ୍ୱରଙ୍କର ବାକ୍ୟ ପାଇ ବଞ୍ଚିବେ ସେମାନଙ୍କୁ। ଯୀଶୁ କ'ଣ ତାଙ୍କ ପଛରେ ଆସୁଥିବା ହଜାର ହଜାର ଲୋକମାନେ, ଯେଉଁମାନେ ସକାଳେ ଆସିଲେ, ସୁସ୍ଥତା ଲାଭ କଲେ, ଭଲରେ ଖାଇଲେ, ସନ୍ଧ୍ୟାବେଳକୁ ଫେରିଗଲେ, ସେମାନଙ୍କୁ ପ୍ରଭୁ ଏ କ୍ଷମତା ଦେଉଛନ୍ତି? କିଏ ଜାଣେ, ଡାଉଟ୍ ଅଛି। କିନ୍ତୁ ଯେଉଁମାନେ ବାକ୍ୟ ଧରିକି ବାହାରିଲେ ଯୀଶୁଙ୍କର ଆଦେଶ ଅନୁସାରେ, ଯେଉଁମାନେ ଗାଁରେ, ଗାଁ ଗୁଡ଼ିକରେ, ସହର ଗୁଡ଼ିକରେ ଯାଇକି ଯୀଶୁଙ୍କର ବିଷୟ ପ୍ରଚାର କଲେ, ଯେଉଁମାନେ ଯୀଶୁଙ୍କର ପରିଚୟ ଦେଲେ, ସେମାନଙ୍କୁ ହିଁ ପ୍ରଭୁ ଏଇ କ୍ଷମତା ଦେଇଅଛନ୍ତି। ଆଉ ନିଶ୍ଚୟ ଯେଉଁମାନେ ସେ ସ୍ଥାପନ କରିଥିବା ସେଇ ସଂସ୍କାର ଗୁଡ଼ିକ ଗ୍ରହଣ କରିବେ, ସେମାନଙ୍କୁ ସେଟା କେମିତି ହେବ? ବିଶେଷ କରି ଆମେ ଦିବ୍ୟ ପବିତ୍ର ବଳିରେ ଆମେ ଯୋଗ ଦେବା ବେଳେ, ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ କ'ଣ ହେଉଛି ଦେଖିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 56। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋ ଠାରେ ଏବଂ ମୁଁ ତାହାଠାରେ ବାସ କରେ। ମାନେ ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ ପବିତ୍ର ବଳି ସମୟରେ ଆମେ ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ ଯୀଶୁ ଆମ ଭିତରକୁ ଆସୁଛନ୍ତି ଆଉ ଆମେ ଯୀଶୁଙ୍କ ଭିତରେ ଆମେ ଥିବୁ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋ ଠାରେ, ମାନେ ଦିବ୍ୟ ପ୍ରସାଦ ଉପଯୁକ୍ତ ଭାବେ ଦିବ୍ୟ ପ୍ରସାଦ ଗ୍ରହଣ କଲା ପରେ ଜଣେ ବିଶ୍ୱାସୀଙ୍କର ସ୍ଥାନ କୁଆଡ଼େ? ଯୀଶୁଙ୍କ ଭିତରେ, ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ। ସେମିତି ଥିବା ବିଶ୍ୱାସୀମାନଙ୍କୁ ଦେଖିକି ପ୍ରଭୁ କହୁଛନ୍ତି, ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କର ସମସ୍ତ ଶକ୍ତିକୁ ପଦଦଳିତ କରିବା ଅଧିକାର ମୁଁ ତୁମ୍ଭମାନଙ୍କୁ ଦେଇଅଛି, ତୁମର କୌଣସି ଅନିଷ୍ଟ ହେବ ନାହିଁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବାରମ୍ବାର ଆମର ବିଶ୍ୱାସୀମାନଙ୍କ ଠାରୁ ମୁଁ ଶୁଣୁଛି, ଫାଦର, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆମର ଘରକୁ ଟିକେ ଆସିବେ କି, ଆଶୀର୍ବାଦ କରିବେ କି? କ'ଣ ହେଲା ବାପା, କ'ଣ ହେଲା ମା? ନା, ସେଠି ଶୈତାନର ବେଶୀ ପ୍ରଭାବ ଅଛି। ଦେଖନ୍ତୁ, ସେମିତି ଥିବା ଅନ୍ଧକାର ଶକ୍ତି ଗୁଡ଼ିକର ପ୍ରଭାବ ଅଛି ବୋଲି ଡାଉଟ୍ କରିଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ମୁଁ ଏତିକି ଏକା କହିବାକୁ ଚାହେଁ, କ'ଣ କରିବାର ଅଛି? ଉତ୍ତମ ପାପ ସ୍ୱୀକାର କରନ୍ତୁ, ପବିତ୍ର ବଳିରେ ଯୋଗ ଦେଇକି ଦିବ୍ୟ ପ୍ରସାଦ ଗ୍ରହଣ କରନ୍ତୁ। ସେତେବେଳେ ପ୍ରଭୁ ଆପଣମାନଙ୍କୁ କହିବେ, ଲୂକ 10:19, ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କର ସମସ୍ତ ଶକ୍ତିକୁ ପଦଦଳିତ କରିବା ଅଧିକାର ମୁଁ ତୁମ୍ଭମାନଙ୍କୁ ଦେଇଅଛି, ତୁମର କୌଣସି ଅନିଷ୍ଟ ହେବ ନାହିଁ। ବାକ୍ୟ ଧରିକରି 70 ଜଣ ବାହାରିକି ବାକ୍ୟ ପ୍ରଚାର କଲାବେଳେ କ'ଣ ହେଲା? ଯୀଶୁ ନିଜେ ସାକ୍ଷ୍ୟ ଦେଉଛନ୍ତି, ମୁଁ ଶୈତାନକୁ ସ୍ୱର୍ଗରୁ ବିଜୁଳି ପରି ପଡ଼ୁଥିବା ଦେଖିଲି। ସେମାନେ ନିଜେ ସାକ୍ଷ୍ୟ ଦେଉଛନ୍ତି ଲୂକ 10:17ରେ, ପ୍ରଭୁ, ଭୂତ ଆତ୍ମାମାନେ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଛନ୍ତି। ତେଣୁ ମୋର ଭାଇ ଓ ଭଉଣୀମାନେ, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ଆମଠାରୁ, ଆମର ଘରରୁ, କର୍ମକ୍ଷେତ୍ରରୁ ତଡ଼ି ଦେବାକୁ ଯଦି ଆମେ ଚାହୁଁଛୁ, ଏକମାତ୍ର ଉପାୟ ସଂସ୍କାର ଗୁଡ଼ିକ ବାରମ୍ବାର ଗ୍ରହଣ କରନ୍ତୁ। ଯଦି ସମ୍ଭବ ହୁଏ, ସବୁଦିନ ଡେଇଲି ମାସରେ ପବିତ୍ର ବଳିରେ ଯୋଗ ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଧନ୍ୟବାଦ ତୁମେ ଆମ୍ଭମାନଙ୍କୁ ଦେଇଥିବା ଏହି ଅଧିକାର ପାଇଁ, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ତଡ଼ି ଦେବା ପାଇଁ ତୁମେ ଆମ୍ଭମାନଙ୍କୁ ଦେଇଥିବା ଅଧିକାର ପାଇଁ। ପ୍ରଭୁ, ତୁମ ସଙ୍ଗେ ସଂଯୁକ୍ତ ହେଇକି, ଜଡ଼ିତ ହେଇକି ରହିବା ପାଇଁ ବାରମ୍ବାର ସଂସ୍କାର ଗୁଡ଼ିକ ଯେତିକି ସମ୍ଭବ ପ୍ରତିଦିନ ଗ୍ରହଣ କରିବା ପାଇଁ, ପବିତ୍ର ବଳି ପ୍ରତି ଆମର ଆଗ୍ରହ ଆହୁରି ଅଧିକ ବଢ଼ିବା ପାଇଁ ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।